ମାଛ ଦୋକାନୀ କତିରେ କିଏ ଗୋଟେ ପାଡି ଦେଲା, ନାକ ମୁହଁ ପୁରା ବନ୍ଦ ହେଇଗଲା। ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ରାଜା, ମୁଁ କାମ କରେ ହାଇଦ୍ରାବାଦରେ।
मगर क्यों?
କଣ ପାଇଁ ପଚାରୁଛ କଣ? ମୁଁ ବା କାମ କରିବାକୁ ବସିଛି। ଆରେ ତମେ ଏମିତି ହସୁଛ କଣ ପାଇଁ? ହଁ, ତମେ ସେଇଭଳିଆ ଦାନ୍ତ ଦେଖାଉଥାଅ, ମୁଁ ଚାଲିଲି କପଡା ଧୋଇବାକୁ।
अब आए ना लाइन पे।
ଆରେ ଲାଇନ କୁ ଯିମି, ତମେ କଣ କହୁଛ? ମୁଁ କପଡା ଧୋଇମିନି ନା କଣ ବା? ଯୋଉମାନେ କପଡା ଧୁଆ ଶିଖିନ, ସେମାନେ ମୋଠୁ ଦେଖ ମୁଁ କେମିତି କପଡା ଧୋଉଛି। ଶଳା ଏଠି କପଡା ଶୁଖିବା ପାଇଁ କଣ ଜାଗା ନାହିଁ। ଯାହା ହଉ, ବହୁତ ସମୟ ଖୋଜିଲା ପରେ ମିଳିଲା ଏଇଭଳିଆ ଜାଗା, ଯୋଉଟା ପୁଣି ଯାତ୍ରା ଷ୍ଟେଜ ଭଳି ଦେଖାଯାଉଛି। ଏମିତିରେ ଆଜି ମୁଁ ବହୁତ କଠିନ କାମ କରିଛି ନା, ସେଥିପାଇଁ ଆସି ବସିଗଲି ଖାଇବା ପାଇଁ। ଖାଇସାରିକି ଆମେ ତିନି ଜଣ ବାହାରି ଗନୁ ମାର୍କେଟ।
ଗନ୍ଧେଇଲା ରେ।
ଅନାନି, ସତ କହୁଛି ମଉସା, ମୁଁ ପାଡ଼ିନି। ମାଛ ଦୋକାନ ପ୍ରବଳ ଭିଡ, ଏଇଠି କିଏ ଗୋଟେ ପାଡ଼ି ଦେଇଛି ବୋଧେ। ଆଉ ଓହୋ, ଯାହା ହଉ ବଞ୍ଚିଗଲି। ଆଉ ଗୋଟେ କଥା ବୁଝିପାରୁନି, ସତରେ କଣ ମୋ ପାଡ଼ ଏତେ ଜୋର ଗନ୍ଧେଇଲା? ବୁଢା ନାକ ଗୁତିକି ସିଧା କଣ ପଳେଇଲା। ଯାହା ଲାଗୁଛି ମତେ ବୋଧେ ଝାଡା ଲାଗିଲାଣି। ହଉ ହଉ ମଉସା, ତମେ ରାଗନି, ମୁଁ ଏବେ ଯାଉଛି ରୁମକୁ।